ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପ୍ରତାପନଗର ଆଉ ମଣ୍ଡପ, ଦୁର୍ଗା ମଣ୍ଡପରେ। ଆଉ ଦେଖିପାରୁଥିବେ। ତ ଚାଲ ଟିକେ ବୁଲିକି ଆସିବା, ଏଇଟା କେମିତି ଡେକୋରେସନ୍ ହେଇଛି ଆଉ ଆପଣମାନଙ୍କୁ ଦେଖେଇବି। ତ ଏବେ ଯିବୁ ଆଗକୁ, କଟକ ଯିବୁ। ତ କଟକରେ କେମିତି ଅଛି ଦେଖାଯିବ ଆଉ ହେଲା। ତ ଏବେ ଟିକେ ଏଇଟା ଦେଖିଦେବା, ଚାଲନ୍ତୁ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପ୍ରତାପ ନଗରୀ ପୂଜା ମଣ୍ଡପ ପାଖରେ। ତ ଦେଖିପାରୁଛନ୍ତି ତ, ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି ଆଉ ବହୁତ ପଇସା ଖର୍ଚ୍ଚ କରିକି ଭାଇ ଏତେ ସୁନ୍ଦର ମଣ୍ଡପ ତିଆରି କରିଛନ୍ତି। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ବହୁତ ମାଙ୍କୁ ସୁନା ବେଶରେ ସଜେଇଛନ୍ତି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଭାଇମାନେ, ବର୍ତ୍ତମାନ ମୁଁ ବାହାରୁଛି କଟକ ଏଇଠୁ। ତ ବର୍ଷା ବର୍ତ୍ତମାନ ଛାଡ଼ିଛି, ତ ଟିକେ ପାଗ ଭଲ ଅଛି। ଦେଖିବା, ଟିକେ ବର୍ଷା ହେଉଛି କି ଟିକେ ଛାଡ଼ୁଛି। ତ ଚାଲ, ଆଜି ତ ଲାଷ୍ଟ ଦିନ, ଆଉ ବୁଲିବା ଆଉ ଦେଖିବା। ବର୍ତ୍ତମାନ ମୁଁ ଓଭର ବ୍ରିଜ୍ ଉପରେ ଅଛି।
Find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off.
ବର୍ତ୍ତମାନ ମୁଁ କଟକ ପାଖାପାଖି ପହଞ୍ଚି ଯାଇଛି ଭାଇମାନେ, ଦେଖିପାରୁଥିବେ।
If it's controlling
ତ ବର୍ତ୍ତମାନ ଆମେ ପହଞ୍ଚିଲୁ ବାଦାମବାଡ଼ି କଟକରେ ଆଉ ଫ୍ରଣ୍ଟ ଗେଟ୍ରେ ଅଛି ସାଙ୍ଗମାନେ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଠି ବି ବହୁତ ମସ୍ତିରେ ପ୍ୟାଣ୍ଡେଲ ବନେଇଛନ୍ତି ଆଉ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇବି ଏବେ।
ତ ବର୍ତ୍ତମାନ ମୁଁ କଟକ ମେନ୍ ଗେଟ୍ ଲିଙ୍କ ରୋଡ଼ ପାଖରେ ଅଛି। ତ ମେନ୍ ଗେଟ୍ ପୁରା ସୁନ୍ଦରରେ ବନେଇଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ମୁଁ ଏବେ ଏଣ୍ଟ୍ରି କରିବି। ତ ଦେଖିବା, କଟକରେ ଆଜି ପୁରା ବୁଲିବା, ଗାଁ ଗହଳି ସବୁ ବୁଲିବା ଆଉ ସବୁ ମଣ୍ଡପ ଦେଖିବା ଆଉ କେମିତି କ'ଣ ଅଛି।
ତ ବର୍ତ୍ତମାନ ପହଞ୍ଚିଲୁ ଆମେ ରାଜା ବଗିଚା ଲେବର କମିଟି ଦୁର୍ଗା ମଣ୍ଡପ ପାଖରେ। ତ ଚାଲନ୍ତୁ, ଏଇଠି ବି ଦେଖିଦେବା। ତ ଏଇଠି ମଣ୍ଡପ ପୁରା ଏମିତି ଅଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି।
ତ ବର୍ତ୍ତମାନ ମୁଁ ପହଞ୍ଚିଲି ରାଜା ବଗିଚା ଲେବର କଲେଜ ମଣ୍ଡପ ପାଖରେ ଆଉ ସେଇଠୁ ମୂର୍ତ୍ତି ପୁରା ଭାଇ ଏମିତି ଦେଖାଯାଉଛି। ଏଇଠି ବି ମସ୍ତ, ମାନେ କଟକରେ ଯେଉଁଠି ବି ଦେଖିବେ ଆଉ ଗାଁ ଗହଳିରେ ପୁରା ମୂର୍ତ୍ତି ଗୁଡ଼ାକ ବନେଇଛନ୍ତି। ତ ଏ ବର୍ଷ 2 ବର୍ଷ ପରେ ଯେତେବେଳେ ଆସିଛି ଦଶହରା, ତ ସବୁ ଜାଗାରେ ମେଢ଼ ହେଇଛି।
ତ ଦେଖିବା ନେକ୍ସଟରେ କେଉଁଠିକି ଯିବା। ଆଉ ମୁଁ ତ ବର୍ତ୍ତମାନ ବୋର୍ଡ଼ ଦେଖିପାରୁଥିବେ, ମୁଁ ସେଇ ଜାଗାରେ ଅଛି।
ଭାଇ, ଏବେ ପହଞ୍ଚିଲୁ ଆମେ ଆଉ ଗୋଟେ ମଣ୍ଡପ ପାଖରେ, ସେଇଟା ହେଉଛି ଦୋଳମୁଣ୍ଡାଇ। ତ ବହୁତ ସାରା ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି ଭାଇ, ଦେଖିପାରୁଥିବେ। କିନ୍ତୁ ମଜା ଆସୁଛି, ଯେଉଁ ପଟେ ପଶିବୁ ଗୋଟେ ମଣ୍ଡପ ଦେଖିବୁ, ମେଢ଼ ଦେଖିବୁ। ଭାଇ, ଆଜି ବୁଲିବାରେ ପୁରା ଫାଇଦା ଉଠେଇଛୁ ଆମେ ହେଲା, କିନ୍ତୁ ମସ୍ତ ଲାଗୁଛି। ଏବେ ଟିକେ ଗହଳି କମ୍ ଅଛି, ଆଉ କିଛି ସମୟ ଗଲା ପରେ ଭାଇ ଏଇଠି ଗହଳି ଆଉ ବାଇକ୍ ନେଇ ହେବନି। ତ ଚାଲନ୍ତୁ, ଫଟାଫଟ ବୁଲିଦେବା। I love for Dolamundai ଲେଖା ହେଇଛି ବହୁତ ସୁନ୍ଦରରେ। ବର୍ତ୍ତମାନ ପହଞ୍ଚିଲୁ ଆମେ ଆଉ ଗୋଟେ ମଣ୍ଡପରେ, ରାଉସା ପାଟଣା। ଏଟା ନିମସାହି ଆଉ ଗୋଟେ ମଣ୍ଡପରେ।
ଗୋଟେ ଗଳିରେ ପଶୁଛୁ ଭାଇ, ସିଧା ସେ ବାଟେ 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 ପୁରା ମଣ୍ଡପ ଗୁଡ଼ାକ ଅଛି। ତ ସେଇଠି ମୂର୍ତ୍ତି ପୁରା ଏମିତି ଦେଖାହେଉଛି। ତ ବର୍ତ୍ତମାନ ମୁଁ ଏଇଠୁ ବାହାରି ଯାଉଛି। ଆଉ ନେକ୍ସଟ ମଣ୍ଡପ କେଉଁଠି ପଡ଼ିଲା? ଗଙ୍ଗା ମନ୍ଦିର। ଭାଇ, ଏଇଠି ବି ବହୁତ ସୁନ୍ଦର ମୂର୍ତ୍ତିଟା ବନେଇଛନ୍ତି। ତ ସେପଟେ କିଛି ଖାଇବା ମିଳୁଛି, ଦେଖନ୍ତୁ। ଆଉ ନେକ୍ସଟରେ ଗୋଟେ ଆମେ ବଡ଼ିଆରେ ପହଞ୍ଚି ଯାଇଛୁ, ସୂତାହାଟ ଉପର ସାହି ମଣ୍ଡପ ପାଖରେ।
ଯେଉଁ ଭକ୍ତମାନେ ଇଚ୍ଛୁକ ଅଛନ୍ତି, ସେମାନେ ଆସିକରି ଆମର ଏ ହର ପାର୍ବତୀ ମଣ୍ଡପରେ ଉପସ୍ଥିତ ହୁଅନ୍ତୁ। ବର୍ତ୍ତମାନ ପୂର୍ଣ୍ଣାହୁତି ଦିଆଯିବ, ତତ୍ପରେ ଆଳତି କରାଯିବ। ପୂର୍ଣ୍ଣାହୁତି ଦର୍ଶନ କରିବ, ଆଳତି ଦର୍ଶନ କରିବ।
ତ ଭାଇମାନେ, କାଠଗଡ଼ା ସାହି ପାଖରେ ଏବେ ପହଞ୍ଚି ଯାଇଛୁ। ଏଇଠି ଗୋଟେ ଛକରେ ବହୁତ ସୁନ୍ଦର ଡିଜାଇନରେ ଲେଖା ହେଇଛି, ସୁନ୍ଦର ଭାବରେ ବନାଇଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖିପାରୁଛନ୍ତି ତ? I love Kathgada Sahi. ଓ ମାଇ ଗଡ୍, ମସ୍ତ ଲାଗୁଛି। ତ ନେକ୍ସଟ ମଣ୍ଡପ କେଉଁଠି ପଡ଼ିଲା ଦେଖନ୍ତୁ, ଏଇଟା କେଉଁ ଜାଗା? ତ ଏଇଠି ବି ବହୁତ ସୁନ୍ଦର କରିଛନ୍ତି। ତ ଏଇଠି ବାଇକ୍ ରଖିବା ପାଇଁ ହିଁ ଜାଗା ନାହିଁ, ତ ବାଇକ୍ରେ ଯାଉ ଯାଉ ଆମେ ସୁଟ୍ କରୁଛୁ ଭିଡ଼ିଓ। ତ ନେକ୍ସଟରେ ଆମେ ଜୋଲା ସାହି ପହଞ୍ଚିଗଲୁ। ତ ଏଇଠି ଧୁମାଧୁମ ଟିକେ ହେଉଛି। ଆଉ ଏଇଠିର ଡେକୋରେସନ୍ ପୁରା ଏମିତି ଅଛି ସାଙ୍ଗମାନେ, ଦେଖିପାରୁଛନ୍ତି। ପୁରା ଲାଇଟ୍ ସାଉଣ୍ଡରେ ପୁରା ଜଳୁଛି ସହର, କଟକ ସହର। ତ ଚାଲନ୍ତୁ, ଆଗକୁ ଆଉ କ'ଣ ଅଛି ଆଉ ଦେଖିବା, ପଳେଇବା। ଓ ଭାଇ ମାନେ, ଏଇଠି ଗୋଟେ ବହୁତ ଡ୍ୟାନ୍ସ ଭଲରେ ଚାଲିଛି ଭାଇ। ଦେଖ ଦେଖ ଦେଖ, ଛାଡ଼ ଛାଡ଼, ଟିକେ ଆମେ ଦେଖିଦେବା। ଓ ମାଇ ଗଡ୍, ବାଇକ୍ ରଖିବୁ, ପୁଣି ଆସିକି ଟିକେ ଦେଖିଦେଲୁ। ୱାଓ, ମସ୍ତ। ଚାଲ, ଟିକେ ଛିଡ଼ା ହେଇକି ଡ୍ୟାନ୍ସ ତ ଦେଖିଦେବା, ପଳେଇବା। ଭିଡ଼ିଓଟା ଏଇଠି ସମାପ୍ତ କରିବା। ନେକ୍ସଟ